ହେ ପ୍ରଭୁ, ମୁଁ ତୁମ ସହ ସବୁ ସେୟାର କରେ, ମୋ ଦୁଃଖ ଆଉ ମୋ ସୁଖ ବି। ମତେ ଆଜି ନା ବହୁତ କଷ୍ଟ ଲାଗୁଛି, କାହିଁକି ଜାଣିଛ? ତମେ ସବୁ ଜାଣିକି ବି ତାକୁ ମୋ ଠାରୁ ଦୂରେଇ ଦେଲ।
ଏ ଶୁଣୁ, ଯେତେବେଳେ ତୋର ମୋର ଅଲଗା ହେଇଗଲେ ନା, ମୁଁ ବହୁତ କାନ୍ଦିଛି। କାନ୍ଦି କାନ୍ଦି ଗୋଟେ କଥା ବୁଝିଲି, ତୋର କିଛି ବି ଭୁଲ ନଥିଲା, ସବୁ ଭୁଲ ମୋର ଥିଲା। ତୁ ତୋ ଜାଗାରେ ଠିକ୍ ଥିଲୁ ଆଉ ମୁଁ ମୋ ଜାଗାରେ। ବାସ୍ ଭୁଲ ଏଇଠି ରହିଗଲା, ମୁଁ ଗୋଟେ ଗରିବ ହେଇକି ତୋ ପରି ଝିଅକୁ ଭଲ ପାଇଥିଲି। ବାସ୍ ସେତିକି ପ୍ରାର୍ଥନା କରୁଛି, ତୁ ବହୁତ ଖୁସିରେ ରହ।
ଏବେ ତ ତା ସହିତ କଥାବାର୍ତ୍ତା ନାହିଁ, ଏବେ ସେ ମୋ ଲାଇଫରେ ବି ନାହିଁ। ବଟ୍ ଟ୍ରଷ୍ଟ ମି, କେବେ ବି ମୁଁ ତାକୁ ଇଗ୍ନୋର କରିନି। ସେ ତ ଲାଇଫରେ ଥିଲାବେଳେ ବି ମୁଁ ତାକୁ ଇଗ୍ନୋର କରିପାରିନି। ଏବେ ସେ ଲାଇଫରେ ନଥାଇ ବି ତା ଭାବନା ଆସୁଛି।
ଝିଅମାନେ, ମୋ କୋଶ୍ଚିନ୍ର ଆନ୍ସର ଦବ, କମେଣ୍ଟ ବକ୍ସ ଖାଲି ଅଛି। ତମେ ମାନେ ସେଇ ପୁଅମାନଙ୍କୁ କଣ ପାଇଁ ଧୋକା ଦିଅ ଯୋଉମାନେ କି ତମକୁ ପାଗଳ ପରି ଭଲ ପାଇଥାନ୍ତି?
ଆରେ ଖରାପ ତାକୁ ମୁଁ କଣ ପାଇଁ କହିବି? ମନରେ ଥିଲି, ବାହାରି ଗଲି। ଆଉ କିଏ ପସନ୍ଦ ଆସିଲା, ଛାଡ଼ିଦେଲା। କଥା ଦେଇଥିଲା, ଭୁଲିଗଲା। ଛାଡ଼ ଭାଇ, ମଣିଷ ଥିଲା, ବଦଳିଗଲା।
ହାରିଗଲି ପ୍ରେମରେ ମୁଁ।
ମୁଁ ଜାଣିଛି ତୁ ମତେ ଆଉ ଭଲ ପାଉନୁ ରେ, ତୁ ମତେ ଆଉ କଲ୍ କରୁନୁ, କିନ୍ତୁ କାହିଁକି କେଜାଣି ଏ ପାଗଳ ମନଟା ନା ତତେ ହିଁ ସବୁବେଳେ ଖୋଜେ।
ଯେତେବେଳେ ରାତିରେ ବେଡ୍ ଉପରେ ସିଏ ତୋ ଦେହକୁ ଛୁଏଁ, ଲାଜ ଲାଗେନି? ନାଇଁ, ତାକୁ ନୁହଁ, ତତେ। ହଁ ସରି, ତତେ ବି କାହିଁ ଲାଜ ଲାଗିବ? ସେ ସମୟରେ ତୁ ବି କେତେ ଜଣଙ୍କୁ ମନେ ପକେଇବୁ।
ଏଇଟା ସତ କି କୋଉ ପୁଅ ପାଇଁ କୋଉ ଝିଅର ଅଭାବ ନଥାଏ କି କୋଉ ଝିଅ ପାଇଁ କୋଉ ପୁଅର ଅଭାବ ନଥାଏ?
ବାସ୍ କଥା ହଉଛି ଏତିକି, ଲାଇଫକୁ ଯିଏ ପ୍ରଥମେ ଆସିଥାଏ ନା ତାକୁ ଏ ମନ ଭୁଲି ପାରେ ନା ତାର ଜାଗାକୁ କିଏ ନେଇପାରେ।
मुझे नहीं पता कि प्यार किसे कहते हैं, पर एक इंसान के लिए मैं रोया बहुत था।
I love you, I love you, I love you.
ତମ ଚେହେରା ହସୁଛି, ହେଲେ ଆଖି କିଛି ଅଲଗା କହୁଛି। ଲାଗୁଛି ଭୁଲ ଲୋକ ସହିତ ହୃଦୟ ଲଗେଇ ଦେଇଛ। ତ ମୁଁ କହିଲି, ଏଥିରେ ଭୁଲ ତାହାର ନୁହଁ, ଭୁଲ ମୋର, କାରଣ ଭଲ ମୁଁ ପାଇଥିଲି, ସେ ନୁହଁ।
କାହିଁକି ଦେଲୁ ମତେ ଧୋକା, କେମିତି ଯିବି ମୁଁ ଏକା ତୋ
ମଣିଷ ଆଉ କୋଉଠି ହାରୁ କି ନ ହାରୁ, ହେଲେ ସେ ଦିଟା ଜାଗାରେ ହାରିବା ପାଇଁ ବାଧ୍ୟ ହୋଇଥାଏ। ଗୋଟେ ହେଲା ନିଜ ପରିବାର, ଆଉ ଗୋଟେ ହେଲା ନିଜ ପ୍ରେମ।
ये दुनिया नहीं है मेरे पास तो क्या मेरा ये भरम था।
ଆରେ ମୁଁ ବି ଗୋଟେ ମଣିଷ, ମୁଁ ବି ଚାହେଁ ମୋ ଫିଲିଙ୍ଗକୁ କିଏ ବୁଝୁ ବୋଲି। ହେଲେ ଏ ଶଳା ପାଗଳ ମନଟା ଭୁଲି ଯାଇଥିଲେ କି ଏଠି ସମସ୍ତେ ନିଜ କଥା ହିଁ ଚିନ୍ତା କରନ୍ତି ବୋଲି।
କେତେ ଆଉ ଦୁଃଖ ଦବୁ ଏଇ ମୋ ଛାତିରେ, କେତେ ବସି କାନ୍ଦିବି।
ଏଇ କଥାଟି ନିଶ୍ଚୟ ସତ କି ଯୋଉ ଝିଅ ତମକୁ ସବୁବେଳେ ସନ୍ଦେହ କରେ, ସବୁବେଳେ ତମ ଖବର ରଖେ, ତାହେଲେ ଭାବିନିଅ ତମେ ଉପଯୁକ୍ତ ସାଥୀଟିଏ ପାଇଛ। କାହିଁକି ନା ସେ ତମକୁ ହରେଇବାକୁ ଚାହେଁନା, ସେଇଥିପାଇଁ ତମକୁ ସେ ସବୁବେଳେ ସନ୍ଦେହ କରେ ଆଉ ତମ ଖବର ରଖେ। ଏମିତି ଝିଅକୁ କେବେ ବି ଭୁଲ ବୁଝିବନି।
କିଏ କହୁଛି ପୁଅ ପିଲାମାନେ ମେକଅପ୍ କରନ୍ତିନି ବୋଲି? ଆଖିରେ ଲୁହ, ଛାତିରେ କୋହ ଆଉ ହୃଦୟରେ ବହୁତ ସାରା ଦୁଃଖ ନେଇ ଯିଏ ସମସ୍ତଙ୍କ ସାମ୍ନାରେ ହସିପାରେ, ତାଠାରୁ ବଡ଼ ମେକଅପ୍ ଆଉ କଣ?
ଭଲ ପାଇବା ଏଇଟା ନୁହଁ ଯେ 2 ଦିନର ପ୍ରେମ ରାଣ ଖାଇ 3 ଦିନରେ ସରିଯିବ। ଭଲ ପାଇବା ତ ଏଇଟା ଯିଏ ମଥାର ସିନ୍ଦୁର ହେଇ ସାତ ଜନ୍ମ ପାଇଁ ଦି ଜଣଙ୍କୁ ବାନ୍ଧିକି ରଖିବ।
ଡାଳରେ ବସିଥିବା ଚଢେଇ କେବେ ଡାଳ ଭାଙ୍ଗି ଯିବାର ଭୟ କରେନି, କାରଣ ତାର ଭରସା ଡାଳ ଉପରେ ନୁହଁ, ନିଜ ଡେଣା ଉପରେ ଥାଏ। ସେମିତି ମଣିଷ ନିଜ ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ, କାରଣ ଏଠି ଅନ୍ଧାରରେ ବି ନିଜର ଛାଇ ସାଥ ଛାଡିଦିଏ। ଆଉ ମଣିଷର କଥା ସେ ତ ନ କହିବା ହିଁ ବହୁତ ଭଲ।
ମଣିଷର ମୁଖା ଦେଖି ଯାଏ ସିଏ ହାରି, ସମୟ ହାତରେ ଡୋରି।
ଯେବେ ହୃଦୟ ଭାଙ୍ଗିଯାଏ, ସମସ୍ତେ କହନ୍ତି ତତେ ତାଠୁ ଭଲ ମିଳିଯିବ। ହେଲେ ସେମାନଙ୍କୁ କିଏ ବୁଝେଇବ, ଜୀବନରେ ଭଲ ଦରକାର ନଥାଏ, କେବଳ ସିଏ ହିଁ ଦରକାର ଥାଏ।
ଜଣେ ଅସହାୟ ମହିଳା ପ୍ରତି କିଛି ଲୋକ ପ୍ରଥମେ ତାର ନିକଟତର ହେବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେଥିରେ ସଫଳ ହୋଇଯାଆନ୍ତି, ସମୟ ଓ ପରିସ୍ଥିତି ଦେଖି ତାର ଅସହାୟର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ସେମାନେ ଭୁଲି ନ ଯିବା ଦରକାର କି ଜଣେ
ଚୋର ଜାଣିଛ, କୁଡିଆ ଘର ବି ରଜା ଉଆସ ପରି ଲାଗିବ ଯଦି ପାଖରେ ଜଣେ ତୁମ ପରି ଭଲ ଜୀବନ ସାଥୀଟେ ଥିବ।